ସୁଶ୍ରୀ ସୁଶ୍ରୀ ପୁଣ୍ୟଦୟା କୂଳ।
ହଁ ମହାରାଜ।
କଲ କଲ ନାତେ କରେ ପ୍ରବାହିତ, ନାହିଁ ହିଂସା ନାହିଁ ତ୍ରୁଟି ମୋ ସୁବର୍ଣ୍ଣପୁରରେ।
ନିଶ୍ଚୟ ମହାରାଜ।
ହେଲେ ମହାମନ୍ତ୍ରୀ।
ମହାରାଜ।
ଗୋଟିଏ ସଙ୍ଗୀତ ଗାଇବା ପାଇଁ ମୋ ଇଚ୍ଛା ଅଛି।
ହଁ ମହାରାଜ।
ମହାମନ୍ତ୍ରୀ।
ମହାରାଜ, କୁହନ୍ତୁ ମହାରାଜ।
ହେଲେ ଶୁଣନ୍ତୁ ମହାମନ୍ତ୍ରୀ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ, କୁହନ୍ତୁ ମହାରାଜ।
ମହାମନ୍ତ୍ରୀ ସାଥେ ବୀର ରାଜନ।
ହଁ ମହାରାଜ।
ମହାମନ୍ତ୍ରୀ ସାଥେ ବୀର ରାଜନ, ସୁଖେ ପ୍ରଜା ପାଳି କାଟନ୍ତି ଦିନ, ସୁଖେ ପ୍ରଜା ପାଳି କାଟନ୍ତି ଦିନ, କରି ନ୍ୟାୟ ବିଚାର ସଦା ସତ୍ୟ ପଥର, କରି ନ୍ୟାୟ ବିଚାର ସଦା ସତ୍ୟ ପଥର। ଭାନୁ ପ୍ରତାପ ନାମେ ମୁଁ ମହିମଣ୍ଡଳ।
ହଁ ମହାରାଜ।
ମହାମନ୍ତ୍ରୀ ସାଥେ ବୀର ରାଜନ, ମହାମନ୍ତ୍ରୀ ସାଥେ ବୀର ରାଜନ।
ହଁ ମହାରାଜ।
ମହାମନ୍ତ୍ରୀ, ନିଶ୍ଚୟ ମହାମନ୍ତ୍ରୀ, ମୋ ପ୍ରଶ୍ନ ମହାମନ୍ତ୍ରୀ, ନିଶ୍ଚୟ ମହାମନ୍ତ୍ରୀ। ମହାମନ୍ତ୍ରୀ ପ୍ରବୀଣ।
ମହାରାଜ।
ସତ୍ୟ ଶାନ୍ତିରେ ସେ ପ୍ରଜା ପାଳନ୍ତି, ଦୟା ଧର୍ମ ରଖି ଦିନ ବିତାନ୍ତି। ସତ୍ୟ ଶାନ୍ତିରେ ସେ ପ୍ରଜା ପାଳନ୍ତି, ଦୟା ଧର୍ମ ରଖି ଦିନ ବିତାନ୍ତି। ନାହିଁ ହିଂସା କ୍ରୋଧ ନାହିଁ ଅନୀତି, ମଣିଷ ଜୀବନେ ହେବେ ମୁକତି। ନାହିଁ ହିଂସା କ୍ରୋଧ ନାହିଁ ଅନୀତି, ମଣିଷ ଜୀବନେ ହେବେ ମୁକତି। କରି ଶତ୍ରୁ ସଂହାର ଧନ୍ୟ ସୁବର୍ଣ୍ଣପୁର, କରି ଶତ୍ରୁ ସଂହାର ଧନ୍ୟ ସୁବର୍ଣ୍ଣପୁର। ଭୋଳା ଶଙ୍କର ଚରଣେ ପ୍ରେମ ରଚନ। ମହାମନ୍ତ୍ରୀ ସାଥେ ବୀର ରାଜନ, ମହାମନ୍ତ୍ରୀ ସାଥେ ବୀର ରାଜନ। ମହାମନ୍ତ୍ରୀ ପ୍ରବୀଣ।
ମହାରାଜ।
ତେଣୁ ମୁଁ ସୁବର୍ଣ୍ଣପୁରର ରାଜ୍ୟ ମାନେ ରାଜ୍ୟର ସମସ୍ତ ପ୍ରଜାମାନେ କୁଶଳରେ ଅଛନ୍ତି ତ?
ହଁ ମହାରାଜ। ମହାରାଜ।
ମହାମନ୍ତ୍ରୀ।
ଆପଣ ଶୁଣିବାକୁ ଚାହୁଁଛନ୍ତି ମହାରାଜ?
କୁହନ୍ତୁ ମହାମନ୍ତ୍ରୀ।
ତାହେଲେ ଶୁଣନ୍ତୁ ମହାରାଜ।
କୁହନ୍ତୁ ମହାମନ୍ତ୍ରୀ।
ଆହେ ମହାରାଜ,
ମହାମନ୍ତ୍ରୀ।
ମନୁ ଚିନ୍ତା ତେଜ, ଆହେ ମହାରାଜ ମନୁ ଚିନ୍ତା ତେଜ, ଆହେ ମହାରାଜ ମନୁ ଚିନ୍ତା ତେଜ, ଶୁଣ ମୋର ଗୀର ରାଜେଶ୍ୱର ଠାକୁର, ସାହେବେ ଆମକୁ ପ୍ରଭୁ ଭୋଳା ଶଙ୍କର, ସାହେବେ ଆମକୁ ପ୍ରଭୁ ଭୋଳା ଶଙ୍କର।
ନିଶ୍ଚୟ ତୁମେ ଠିକ କହିଛ ମହାମନ୍ତ୍ରୀ, ତୁମେ ଠିକ କହିଛ ପ୍ରବୀଣ।
ମହାମନ୍ତ୍ରୀ ପ୍ରବୀଣ।
ଥାଉ ଥାଉ ଦାସ ପ୍ରଭୁ କିଏ ଅବା ଛୁଇଁବ, ଛୁଇଁବା ଆଗରୁ ଜୁଇ ମଶାଣିରେ ଜଳିବ। ଥାଉ ଥାଉ ଦାସ ପ୍ରଭୁ କିଏ ଅବା ଛୁଇଁବ, ଛୁଇଁବା ଆଗରୁ ଜୁଇ ମଶାଣିରେ ଜଳିବ। ଅଧମ ପ୍ରେମର ଏଇ ବୀର ରାଜେଶ୍ୱର ଠାକୁର ସାହେବେ ଆମକୁ ପ୍ରଭୁ ଭୋଳା ଶଙ୍କର, ସାହେବେ ଆମକୁ ପ୍ରଭୁ ଭୋଳା ଶଙ୍କର।
ଠିକ କହିଛ ମହାମନ୍ତ୍ରୀ,
ମହାରାଜ, ଶୁଣିଲ ତ, ଶୁଣିଲ ତ ମହାରାଜ, ଏଇ ଆମର ସୁବର୍ଣ୍ଣପୁର ରାଜ୍ୟର ଖବର ଗୋଟି।
ମହାମନ୍ତ୍ରୀ। ମହାମନ୍ତ୍ରୀ ପ୍ରବୀଣ, ତୁମର ବାର୍ତ୍ତା ଶୁଣି ମୁଁ ଆଜି ଧନ୍ୟ ହୋଇଯାଇଛି।
ମହାରାଜ, ହଁ ମହାରାଜ।
ମହାମନ୍ତ୍ରୀ, ମୁଁ ନିମିଷକ ମାତ୍ର କରି କରାଉଛି ସେଇ, ତା ବିନୁ ଅନ୍ୟ ଗତି ନାହିଁ।
ମହାରାଜ, ହଁ ମହାରାଜ।
ମହାମନ୍ତ୍ରୀ, ହେଲେ ଗୋଟିଏ ଯାହା ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନଟା ହେଉଛି,
ମହାରାଜ, କି ସ୍ୱପ୍ନ ମହାରାଜ?
ସେ ସ୍ୱପ୍ନ ହେଉଛି କିଏ ଜଣେ ଆସେ ମୋ ନାଗମଣିକୁ ଚୋରି ନେବା ପାଇଁ ସେ ଚେଷ୍ଟା କରୁଛି। ଆଉ ସେ ନାଗଚଟିଟା ଯଦି ଅନ୍ୟ ହାତରେ ପଡ଼ିଯିବ, ତାହେଲେ ଅନର୍ଥ ହୋଇଯିବ ମହାମନ୍ତ୍ରୀ, ଅନର୍ଥ ହୋଇଯିବ।
ହଁ ମହାରାଜ, ସେଇ କଥା ପାଇଁ ଆପଣ ଚିନ୍ତା କରନ୍ତିନି ମହାରାଜ। ମୁଁ ଥାଉ ଥାଉ ପୁଣି ଆପଣଙ୍କ ଦିବ୍ୟମଣିର କିଏ ବା କିଛି କରିପାରିବ ମହାରାଜ?
ତୁମେ ଠିକ କହିଛ, ତୁମେ ଠିକ କହିଛ ମହାମନ୍ତ୍ରୀ ପ୍ରବୀଣ।
ହଁ ମହାରାଜ। ମହାରାଜ,
ହେଲେ ଏପର୍ଯ୍ୟନ୍ତ ମୋ ପୁଅ ଝିଅ ସେମାନଙ୍କର ଦେଖା ନାହିଁ। ଯାଆନ୍ତୁ, ଯଥାଶୀଘ୍ର ମହାରାଣୀକୁ ବାର୍ତ୍ତା ଜଣାଇ ଦିଅନ୍ତୁ।
ଠିକ ଅଛି ମହାରାଜ, ମୁଁ ଏଇନେ ଗଲି ଆଉ ମହାରାଣୀକୁ ନେଇ ଆପଣଙ୍କ ସମ୍ମୁଖରେ ଆଣୁଛି ମହାରାଜ।
ଆଉ ଶୁଣନ୍ତୁ ମହାମନ୍ତ୍ରୀ, ତୁମ ସହିତ ତୁମ ପୁଅ ପ୍ରେମ କୁମାରକୁ ମଧ୍ୟ ନେଇକି ଆସିବ।
ମହାରାଜ, ହଁ ମହାରାଜ, ତାହେଲେ ମୁଁ ଆସୁଛି ମହାରାଜ।
ତେବେ ଯାଆନ୍ତୁ ମହାମନ୍ତ୍ରୀ।
ଠିକ ଅଛି ମହାରାଜ।
ସ୍ୱାମୀ,
ମହାରାଣୀ,
ମୋର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ଉଠ ମହାରାଣୀ ସ୍ୱର୍ଣ୍ଣପ୍ରଭା, ତୁମର ସର୍ବମଙ୍ଗଳ ହଉ। ମହାରାଣୀ।
ସ୍ୱାମୀ,
ସତରେ ଦେଖେ ଦେଖେ ମୋ ପୁଅ ଝିଅକୁ ଦେଖେ। ବହୁତ ଦିନ ହେଲା ମୋ ପୁଅ ଝିଅକୁ ଦେଖିନି ତ, କାହିଁକି ନା ମନଟା ମୋର ଅପୁଟୁପ ହଉଛି।
ସ୍ୱାମୀ, ଆମ ଝିଅ ପ୍ରିୟଙ୍କା ଆପଣଙ୍କ ଉପରେ ରୋଷ କରିଛି ସ୍ୱାମୀ।
ମହାରାଣୀ, ସତରେ ମୋ ଝିଅ ପ୍ରିୟଙ୍କା ମୋ ପାଇଁ ରୋଷ କରିଛି?
ହଁ। ହଁ ସ୍ୱାମୀ, କିନ୍ତୁ ଗୋଟିଏ କଥା ଆପଣ ଜାଣିଛନ୍ତି ତ?
କୁହନ୍ତୁ ମହାରାଣୀ।
ମୋ ଝିଅ ପ୍ରିୟଙ୍କା ରୋଷ କରିକି ଶୋଇପଡ଼ିଛି।
ସତରେ?
ହେଲେ ଆପଣ ତ ଟିକେ ବି ସମୟ ଦେଇପାରୁନାହାନ୍ତି।
ମହାରାଣୀ।
ସ୍ୱାମୀ, ଆପଣ ହେଉଛନ୍ତି ମୋର ପତି ପରମେଶ୍ୱର, ପତି ଦେବତା ଓ ତୁମେ ମୋ ଶଙ୍ଖା ସିନ୍ଦୁର।
ମହାରାଣୀ, ମହାରାଣୀ ସ୍ୱର୍ଣ୍ଣପ୍ରଭା, ମହାରାଣୀ। ମହାରାଣୀ।
ତେବେ ଠିକ ଅଛି ସ୍ୱାମୀ, ମୁଁ ଯାହା କହୁଛି ଆପଣ ଟିକେ ମନ ଦେଇକି ଶୁଣନ୍ତୁ।
ତେବେ କୁହନ୍ତୁ ମହାରାଣୀ ସ୍ୱର୍ଣ୍ଣପ୍ରଭା, କଣ କହିବାର ଅଛି ମନ ଖୋଲିକି କହିପାର।
ତେବେ ଠିକ ଅଛି ସ୍ୱାମୀ। ତେବେ ଠିକ ଅଛି ସ୍ୱାମୀ।
କୁହନ୍ତୁ ମହାରାଣୀ।
ତୁମେ ଶଙ୍ଖା, ତୁମେ ସିନ୍ଦୁର,
ମହାରାଣୀ ସ୍ୱର୍ଣ୍ଣପ୍ରଭା,
ତୁମେ ପତି ଦେବତା ମୋହର।
ମହାରାଣୀ ସ୍ୱର୍ଣ୍ଣପ୍ରଭା।
ତୁମେ ଶଙ୍ଖା, ତୁମେ ସିନ୍ଦୁର, ତୁମେ ପତି ଦେବତା ମୋହର। ଘର ଆମ ଶ୍ରୀ ମନ୍ଦିର, ପୂଜାରୀ ତୁମେ ଠାକୁର। ଘର ଆମ ଶ୍ରୀ ମନ୍ଦିର, ପୂଜାରୀ ତୁମେ ଠାକୁର। ଏ ମୁଁ ଯାହା କହୁଛି ଆପଣ ମନ ଦେଇକି ଶୁଣିଛନ୍ତି ତ?
ମହାରାଣୀ। ମହାରାଣୀ।
ତେବେ ଠିକ ଅଛି ସ୍ୱାମୀ। ତୁମେ ସୂରୁଜ ହେଲେ ମୁଁ ହେବି ଯେ ରଶ୍ମି ତାର, ମୁଁ ଯେ ଜଳମୀନ ହେଲେ ତୁମେ ମୋ ସାଗର। ତୁମେ ସୂରୁଜ ହେଲେ ମୁଁ ଯେ ହେବି ଯେ ରଶ୍ମି ତାର, ମୁଁ ଯେ ଜଳମୀନ ହେଲେ ତୁମେ ମୋ ସାଗର। ତୁମେ ପତି ପରମେଶ୍ୱର, ମୁଁ ଭାଗ୍ୟବତୀ ତୁମର। ତୁମେ ପତି ପରମେଶ୍ୱର, ମୁଁ ଭାଗ୍ୟବତୀ ତୁମର। ନିବେଦନ ହୀନ ପ୍ରେମର, ଘର ଆମ ଶ୍ରୀ ମନ୍ଦିର। ନିବେଦନ ହୀନ ପ୍ରେମର, ଘର ଆମ ଶ୍ରୀ ମନ୍ଦିର। ସ୍ୱାମୀ।
ମହାରାଣୀ।
ଆପଣଙ୍କ ଭଳି ସ୍ୱାମୀ ପାଇକି ମୋ ମନକୁ ନିଜେ ମୁଁ ଧନ୍ୟ ମନେ କରୁଛି ସ୍ୱାମୀ।
ମହାରାଣୀ ସ୍ୱର୍ଣ୍ଣପ୍ରଭା।
ସ୍ୱାମୀ।
ତୁମ ଭାଷାରେ ମୋ ଭାଷା ଦେଇପାରୁନି, ହେଲେ କଣ କହି କଥା କହି ତୁମକୁ କହିବି, ସେ କଥା ଭାବିଲା ବେଳକୁ ମସ୍ତ ହେଲେ ଡାକନ୍ତୁ, ମୋ ପୁଅ ଝିଅକୁ ଡାକନ୍ତୁ, କାହିଁକି ନା ଅନେକ ଦିନ ହେଲା ମୋ ପୁଅ ଝିଅକୁ ଦେଖି ନାହିଁ।
ସ୍ୱାମୀ। ହଁ। ସ୍ୱାମୀ। ହଁ ସ୍ୱାମୀ, ମୋ ପୁଅ ଝିଅ ତ ସେମାନେ ଶୋଇପଡ଼ିଥିଲେ। ହେଲେ ଠିକ ଅଛି ସ୍ୱାମୀ, ମୁଁ ସେମାନଙ୍କୁ ଆଣିବା ପାଇଁ ଆମ ଦାସୀମାନଙ୍କୁ କହୁଛି, ସେମାନେ ଧରିକି ଏଠି ଶୀଘ୍ର ଚାଲି ଆସିବେ।
ଠିକ ଅଛି ମହାରାଣୀ।
ଏ ଦାସୀମାନେ, କିଏ କୋଉଠି ଅଛ? ମୋ ପୁଅ ସତ୍ୟ ଆଉ ମୋ ଝିଅ ପ୍ରିୟଙ୍କାକୁ ଶୀଘ୍ର ଏଠି ଧରିକି ଆସ।
ସତରେ ମହାରାଣୀ?
ସ୍ୱାମୀ।
ମୋ ଝିଅ ପ୍ରିୟଙ୍କା ଆଉ ମୋ ସତ୍ୟ। ହଁ।